ଯାତ୍ରା ଧଉଳି ଗଣନାଟ୍ୟ ମାଲିକ ଦରମା ନ ଦେବାରୁ କଳାକାର ଓ କର୍ମଚାରୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତ ରାଜ୍ୟ ରାଜପଥ ପାର୍ଶ୍ୱରେ ଧାରଣା ଦେଲେ ଯାତ୍ରା କଳାକାର ଓ କର୍ମଚାରୀ। ସୂଚନାରୁ ପ୍ରକାଶ, ଧଉଳି ଗଣନାଟ୍ୟ 3 ଦିନ ଧରି ଏହି ଯାତ୍ରା ପରିବେଷଣ କରିଥିଲା। ଯାତ୍ରା ସରିବା ପରେ ଯାତ୍ରା ପାର୍ଟି ମାଲିକ ନାମରେ ଯାତ୍ରା କଳାକାର ଓ କର୍ମଚାରୀ ଲିଖିତ ଅଭିଯୋଗ କରିଛନ୍ତି। ପାର୍ଟିର ମାଲିକ ଦୀର୍ଘ ଦିନ ଧରି ଯାତ୍ରାରେ ଖଟିବା ପରେ ମଧ୍ୟ ଟଙ୍କା ଠିକ୍ ସମୟରେ ନ ଦେବା ନେଇ ଯାତ୍ରା ହେଉଥିବା ସ୍ଥାନରେ ଆଜି ଧାରଣାରେ ବସିଛନ୍ତି। ଏନେଇ ପୂର୍ବରୁ କଳାକାର ସଂଘ ପାଖରେ ଅଭିଯୋଗ କରି ଆସୁଥିଲେ କଳାକାର। ଯାତ୍ରାର ପେଣ୍ଡାଲ ଓ ଗାଡ଼ି ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ଅଧିକ ସୂଚନା ପାର୍ଟିର ମାଲିକଙ୍କୁ ପଚାରିବାରୁ ପୂର୍ବରୁ ଧଉଳି ଗଣନାଟ୍ୟ ଦୁର୍ଘଟଣାର ଶିକାର ହୋଇ ଲୋକ ମରିବା ସହିତ ବହୁତ କ୍ଷତି ସହିଛି, ତାକୁ ଭରଣା କରିବା କଷ୍ଟସାଧ୍ୟ ହେଉଥିବା ବେଳେ କିଛି ଟଙ୍କା ପାଇଁ ଯାତ୍ରା କଳାକାର ଓ କର୍ମଚାରୀ ବସିବା ଠିକ୍ ନୁହେଁ ବୋଲି କହିଥିଲେ। ବାକି ଥିବା ଟଙ୍କାରୁ କିଛି ଟଙ୍କା ଦେବି ବୋଲି କହିଲା ପରେ ମଧ୍ୟ ଶୁଣୁନାହାନ୍ତି ବୋଲି କହିଥିଲେ। Bureau report, G24 Odisha.
Jagannath. ମୁଁ ଉତ୍ତମ, ମୁଁ ଜଣେ ଯାତ୍ରା କଳାକାର। ଏ ବର୍ଷ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ। ଦୁଃଖ ପରିତାପର ବିଷୟ, ଆଜି ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଏମିତି ଗୋଟେ ଦିନ ଆସିବ ମୋ ଭାଗ୍ୟରେ ମୁଁ ଭାବିନଥିଲି। ମୋ ବିଗତ 23 ବର୍ଷ ତା କ୍ୟାରିୟର ଭିତରେ ଏଇଟା ଗୋଟେ ପ୍ରଥମ ଦିନ ଯେ ପାରିଶ୍ରମିକ ପାଇବା ବାବଦରେ ଧାରଣା ଦିଆଯାଇଛି। ପାରିଶ୍ରମିକ ପାଇବା ଅର୍ଥ ହେଉଛି ମୁଁ ଟିକେ ଭିଭିଡଲି କହିଦେଉଛି, ଜୁନ୍ 22ରେ ଆମର ରିହର୍ସାଲ ଷ୍ଟାର୍ଟ ହେଲା, ଜୁଲାଇ ଶେଷ ପର୍ଯ୍ୟନ୍ତ। ଅଗଷ୍ଟ 1ରୁ ଆମେ ଯାତ୍ରା ଆରମ୍ଭ କରିବାକୁ ବାହାରିଲୁ। ଆଜି ପର୍ଯ୍ୟନ୍ତ ଯାତ୍ରା କଣ୍ଟିନ୍ୟୁ ଜାରି ରହିଛି। ମଝିରେ ଆକ୍ସିଡେଣ୍ଟ ପାଇଁ 4-5 ଦିନ ଛୁଟି ହେଇଥିଲା, 4 ଦିନ ଛୁଟି ଥିଲା। ତ ଆଜି ପର୍ଯ୍ୟନ୍ତ କେବଳ ଯାତ୍ରା ମଞ୍ଚସ୍ଥ କଲୁଣି 8 ମାସ ପ୍ଲସ୍, ବୋଲେ 9 ମାସରେ ଚାଲିଛି, କଣ୍ଟିନ୍ୟୁ କରୁଛି। କିନ୍ତୁ ଯାତ୍ରା ସିଷ୍ଟମରେ ଯେଉଁ ପ୍ରକାର ଦରମା ଦିଆଯାଏ କଳାକାରଙ୍କୁ, ଆଡଭାନ୍ସକୁ ବାଦ ଦେଇକି ବାକି ପଇସାକୁ 10 ଭାଗରେ ବିଭକ୍ତ କରାଯାଏ, ସେହି ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କର ବା ଅନେକଙ୍କର 2ରୁ 3 ମାସର ଦରମା ବାକି ପଡ଼ି ରହିଛି। ଏ ବାବଦରେ ଅନେକ ଥର ମାଲିକମାନଙ୍କ ମ୍ୟାନେଜରଙ୍କ ସହିତ ବିଚାର ବିମର୍ଶ ହେଇଛି, କିଛି ସୁଫଳ ମିଳିନାହିଁ। ଖାଲି ମିଛ ପ୍ରତିଶ୍ରୁତି, ଆଜି ଦେଖିବା, କାଲି ଦେଖିବା, ଏମିତି ହେଇକି ଚାଲିଥିଲା। ଲାଷ୍ଟରେ ଆମେ ଅତିଷ୍ଠ ହେଇ କଳାକାର ସଂଘକୁ ଜଣେଇଥିଲୁ ମାର୍ଚ୍ଚ 31 ତାରିଖରେ। କଳାକାର ସଂଘ ଏପ୍ରିଲ 1ରେ ତାଙ୍କୁ ସହିତ କଥାବାର୍ତ୍ତା ହେଇଥିଲା ଆମ ମାଲିକ ମ୍ୟାନେଜରଙ୍କ ସହିତ। ମାଲିକ ପ୍ରତିଶ୍ରୁତି ଦେଇଥିଲେ ଏପ୍ରିଲ ମାସ 10 ତାରିଖରେ ଆମେ ୟାର ସ୍ଥାୟୀ ସମାଧାନ କରିବୁ। ଏପ୍ରିଲ ମାସ 10 ତାରିଖ ଗଲା, 12 ତାରିଖରେ ମାଲିକ ଆସିଲେ। ମଝିରେ କିଛି ମେସେଜ କଲେନି। ଆମ ଆଡୁ କମ୍ପ୍ଲେନ ହେଲାରୁ 12 ତାରିଖ ସକାଳୁ ମାଲିକ ଆସିଥିଲେ ଏବଂ ସେଥିରେ କିଛି ତ ଆମକୁ ବକେୟା ମାନେ ପ୍ରାପ୍ୟ ପୈଠ କଲେ ନାହିଁ। ଦି ଚାରି ପଦ ପୁଣି ସେଇ କଥାର ଚାତୁରୀ ଦେଖି ମାଲିକ ବେକ୍ କରିଗଲେ। ମ୍ୟାନେଜର ବି କିଛି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆମେ ନିରୁପାୟ ହେଇ କଳାକାରଙ୍କ ସଂଘ ସାଙ୍ଗରେ, କଳାକାର ସଂଘ ସହିତ ଆଲୋଚନା କରି କାଲି ରାତିରେ ବନ୍ତ ଥାନାରେ ଆଇଆଇସିଙ୍କ ଏଫଆଇଆର ଦେଇ ଆଜି ଧାରଣାରେ ବସିଛୁ। ମୁଖ୍ୟ ଉଦ୍ଦେଶ୍ୟ ଆମର ବକେୟା ପ୍ରାପ୍ୟ ପୈଠ କଲେ ପୁଣି ଆମେ ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଥିଲୁ, ସେମିତି କାର୍ଯ୍ୟ କରିବୁ।
ଏ ଯୋଉ ସମସ୍ୟାର ସମାଧାନ ହେଲେ ଆଗାମୀ ଦିନ କଣ ଷ୍ଟେପ୍ ହେବ?
ଆଗାମୀ ଦିନ କଣ ଷ୍ଟେପ୍ ନିଆଯିବ, ସେଇଟା କଳାକାର ସଂଘ ସହିତ ଆମେ ଆଲୋଚନା କରିବୁ। ଆମେ ଧାରଣା ଜାରି ରଖିଲୁ। ଆଜି ଶନିବାର, କାଲି ରବିବାର, ରବିବାର ଅଫିସିଆଲ ବନ୍ଦ ଅଛି। ଆଗାମୀ ଦିନରେ ମୁଁ ଭାବୁଛି ଯେ ଲେବର କୋର୍ଟରେ ଆମର କେସ୍ଟେ ହେବ, ତେଣୁ ସେଇଟା ସୋମବାର ପର୍ଯ୍ୟନ୍ତ ଆମେ ଅପେକ୍ଷା
ଆପଣଙ୍କର ଯାତ୍ରା ମାଲିକଙ୍କ ସହିତ ଯୋଗାଯୋଗ ହେଇଛି ଏ ସମ୍ବନ୍ଧରେ?
ଅନେକ ଥର ହେଇଛି ପରା। ଗତକାଲି ଆସିଥିଲେ ମାଲିକ ସକାଳୁ, କିଛି ବସ କହିଲେନି। ଯେତେବେଳେ ସେ ଆଉ ମାନେ ଚାଲିଗଲେ, ମାନେ କିଛି ସମାଧାନ ନ କରି ବେକ୍ କରିଗଲେ। ଆଉ ବିଶେଷ କରି ମାଲିକଙ୍କର ଆଉ ମ୍ୟାନେଜରଙ୍କର ଏଠି କୋଅପରେସନ ଯୋଉଟା କୁହନ୍ତି, ସମ୍ବନ୍ଧ ନା ଯୋଗସୂତ୍ର ଠିକ ଭାବରେ ରହୁନି। କେତେବେଳେ ମାଲିକ କହୁଛନ୍ତି ସିଏ ବୁଝିବେ, କେତେବେଳେ ମ୍ୟାନେଜର କହୁଛନ୍ତି ମୁଁ କିଛି ପଇସା ନେଲା ବେଳକୁ ମାଲିକ କିଛି ପଇସା ଏକଥା କହୁଛନ୍ତି, ନ ମାନି ପାରନ୍ତି। ତ ଆମେ ତା ଭିତରେ ପଶିବୁନି। ଆମେ କାମ କରିବୁ, ପଇସା ନେବୁ, ଆମେ ଡ୍ୟୁଟି କରିବୁ। ଏଇଟା ହେଉଛି ଆମର ମୁଖ୍ୟ କଥା। ମାଲିକ ଜାଣିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ। ଠାକୁର, ଆମ ପଇସା ଆମେ ପାଇଛୁ। ଭାରି ଦୁଃଖ ଲାଗୁଛି ଆଜ୍ଞା, ରାତି ଅନିଦ୍ରା ହେଇକି ଆଉ କହୁଛି, କହିବା କଥା ନାହିଁ।